ଜଣେ 8 ବର୍ଷ ବୟସ୍କ ବାଳକର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବିଞ୍ଚୁଆ ଗ୍ରାମରେ। ମୃତ ବାଳକ ଜଣକ ବିଞ୍ଚୁଆ ଗ୍ରାମର କାରୁ ସୋରେନଙ୍କ ଏକମାତ୍ର ପୁଅ ଜଗନ୍ନାଥ ସୋରେନ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କାରୁ ସୋରେନଙ୍କ ପୁଅ ଜଗନ୍ନାଥ ଗତକାଲି ରାତିରେ ନିଜ ଗାଁରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ। ପରେ ଭଉଣୀ ମଧ୍ୟ ସେଠାକୁ ଯାଇ ଭାଇ ଜଗନ୍ନାଥଙ୍କୁ ନ ପାଇ ବାପା ମାଙ୍କୁ ଏ ବିଷୟରେ ଜଣାଇଲେ। ରାତିସାରା ପରିବାର ଲୋକେ ଜଗନ୍ନାଥଙ୍କୁ ଖୋଜାଖୋଜି କରି ପାଇନଥିଲେ। ହେଲେ ଆଜି ସକାଳୁ ତାଙ୍କୁ ଘରବାଡ଼ି ପଛପଟ ବୁଦା ନିକଟରେ ଜଗନ୍ନାଥଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ପୁଅକୁ ହତ୍ୟା କରାଯାଇଥିବା ନେଇ କାରୁ ସୋରେନ ତିରିଂ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିବା ସହିତ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ତଦନ୍ତ ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଯାଇଥିଲା। ସେପଟେ ଏହି ନାବାଳକର ମୃତ୍ୟୁ ଘଟଣାରେ ତିରିଂ ଥାନା ପୋଲିସ ବିଞ୍ଚୁଆ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, Abhay news Odisha.